ଆପଣମାନେ ଧର୍ମକୁ ରେସପେକ୍ଟ ଦିଅନ୍ତୁ, ବାପା ମାଙ୍କୁ ରେସପେକ୍ଟ ଦିଅନ୍ତୁ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଅନୁଭବ ମହାନ୍ତିଙ୍କ ଜୀବନୀ କାହାଣୀ ବିଷୟରେ, ରିଲ୍ କାହାଣୀ ନୁହଁ, ରିଏଲ୍ କାହାଣୀ ବିଷୟରେ, ଯାହାକୁ ଅଳ୍ପ ଦିନ ଭିତରେ ସାରା ଦୁନିଆ ଜାଣିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଆପଣମାନେ ସମସ୍ତେ ଜାଣିଥିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଯିଏ ଅନୁଭବ ମହାନ୍ତି, ତାଙ୍କର ବାୟୋପିକ୍ ଷ୍ଟୋରି ଆସୁଛି, ଯାହାକୁ ଲେଖିଛନ୍ତି ଦିଲ୍ଲୀ ରାଇଟର ଜାଗୃତି ଶୁକ୍ଳା। ହଁ, ତାପରେ ମୁଁ କହିବି, ବାୟୋପିକ୍ ସେଇ ମଣିଷର ଲେଖାଯାଏ, ସେ ବ୍ୟକ୍ତିତ୍ୱର ଜୀବନରେ ଏମିତି କିଛି କାହାଣୀ ଥାଏ, ଏମିତି କିଛି ଘଟଣା ଥାଇ, ହେଇଥାଏ କି ଘଟିଥାଏ, ଯେଉଁଟାକୁ ଲୋକମାନେ ଜାଣିଲେ ବହୁତ କିଛି ଶିଖିବେ, ବହୁତ କିଛି ଜାଣିବେ, କିଛି ମୋଟିଭେଟ୍ ହେବେ, ଇନ୍ସପିରେସନ୍ କାହାଣୀ ବୋଲି ଭାବିବେ ସେମାନେ। ତ ସେଇଭଳି ମଣିଷର ବାୟୋପିକ୍ ଲେଖାଯାଏ। ଲେଖିଲେ କିଛି ସମାଜକୁ କିଛି ବାର୍ତ୍ତା ମିଳିବ, କିଛି ଯୁବକ ହଉ, କିଛି ଲୋକମାନେ କିଛି ଶିଖିପାରିବେ, ସେଇ ମଣିଷର ଉପରେ ବାୟୋପିକ୍ ଲେଖାଯାଏ। ଯେତେବେଳେ ଅନୁଭବ ମହାନ୍ତି ଜାଣିଲେ ତାଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି, ଯୋଉଟା ଦୁନିଆ ସାମ୍ନାକୁ ଆସିବା ଦରକାର, ଯୋଉଟା ଲୋକମାନେ ଜାଣିଲେ ବହୁତ କିଛି ଜିନିଷ ଶିଖିପାରିବେ, ଆଉ ଏଇ ଜିନିଷ ଯେତେବେଳେ ସେ ଯାଇକି ତାଙ୍କର ରାଇଟରକୁ ଜଣେଇଲେ କି ତାଙ୍କ ବିଷୟରେ ବାୟୋପିକ୍ ଲେଖିବା ପାଇଁ, ତାପରେ ତାଙ୍କ ରାଇଟର ଯିଏ ଥିଲେ ଜାଗୃତି ଶୁକ୍ଳା, ସେ ମଧ୍ୟ ଜାଣିଲେ ତାଙ୍କ ଜୀବନୀରେ ଏମିତି କିଛି ଘଟଣା ଘଟିଛି ଯୋଉଟାକୁ ଲୋକମାନଙ୍କ ପାଖକୁ ଆସିବା ଦରକାର, ବହୁତ କିଛି ଶିଖିବା ପାଇଁ ବି ଲୋକମାନେ। କାରଣ ଗୋଟେ ରାଇଟର ଯେତେବେଳେ ଜଣଙ୍କ ଜୀବନୀ ଉପରେ ଲେଖେ, ତାକୁ ସେତିକି ଇଣ୍ଟରେଷ୍ଟେଡ ଲାଗିବା ଦରକାର ତାଙ୍କ କାହାଣୀ। ତାଙ୍କ କାହାଣୀ ସେତିକି ଇଣ୍ଟରେଷ୍ଟେଡ ଲାଗିଲେ ସେ ଲେଖିବେ, କାରଣ ତାଙ୍କର ସେଇଟା ଜବ୍। ସେ ଚାହିଁବେ ତାଙ୍କ ଲେଖନୀରେ ଏମିତି କିଛି ରହିବା ଦରକାର ଯୋଉଟା ଲୋକମାନେ ପସନ୍ଦ କରିବେ, ତାଙ୍କ ରାଇଟିଂକୁ ତାରିଫ କରିବେ କି ତାଙ୍କ ଷ୍ଟୋରିକୁ ତାରିଫ କରିବେ। ସେ ସେଇଭଳିଆ କାହାଣୀ ପାଇଲେ ହିଁ ଲେଖିବେ। ତ ଯେତେବେଳେ ଅନୁଭବ ମହାନ୍ତି ତାଙ୍କୁ ଲେଖିବା ପାଇଁ କହିଲେ, ସେ ବି ଯେତେ ଜାଣିଲେ ଅନୁଭବ ମହାନ୍ତି ବହୁତ କମ୍ ଏଜ୍ରେ ବହୁତ କିଛି ଜିନିଷ ଆଚିଭ୍ କରିଛନ୍ତି ତାଙ୍କ ଲାଇଫରେ, ତ ଜାଣିକି ସେ ଚାହିଁଲେ ଲେଖିବା ପାଇଁ। ବହୁତ ବାଧା ବିଘ୍ନ ପରେ ମଧ୍ୟ ସେ ଏ ଷ୍ଟୋରିକୁ କମ୍ପ୍ଲିଟ୍ କରିଛନ୍ତି। ଆପଣ ଜାଣିଥିବେ, ଜଣଙ୍କ ଜୀବନୀ ଉପରେ ଯେତେବେଳେ ଷ୍ଟୋରି ଲେଖାଯାଏ, ଖାଲି ଯେ ସେଇ ମଣିଷର ବାଇଟ୍ ନେଇକି ଆମେ ଲେଖିଦେବା କାହାଣୀ, ସେମିତି ହେଇଯିବନି। ବହୁତ ଜଣଙ୍କୁ ଭେଟିବା ପାଇଁ ପଡ଼ିବ। ତାଙ୍କ ଛୋଟବେଳୁ ସେ ବଡ଼, ତାଙ୍କର ସବୁ କ୍ୟାରିୟର, ଯେଉଁ ଯେଉଁ କ୍ୟାରିୟର ସେ ପାରି ହେଇକି ଆସିଛନ୍ତି, ତାଙ୍କର ପିଲାବେଳର ହଉ, ଆଲବମ୍ କ୍ୟାରିୟର ହଉ, ସିନେମା କ୍ୟାରିୟର ହଉ, ଯେଉଁ ଯାହା ତାଙ୍କ ଲାଇଫରେ ଘଟିଛି, ସେସବୁ ଜିନିଷ ଲେଖିବା ପାଇଁ ହେଲେ ବହୁତ ଟାଇମ୍ ଲାଗିବ ମଧ୍ୟ। ଏବଂ ସବୁ ପ୍ରତ୍ୟେକ କ୍ଷେତ୍ରରେ ସେ ଲୋକମାନଙ୍କୁ ଯାଇକି ମିଶିବା ପାଇଁ ପଡ଼ିବ, ତାଙ୍କଠୁ ପଚାରିବା ପାଇଁ ପଡ଼ିବ। ତାଙ୍କ ସ୍କୁଲ ଟିଚର ହଉ, ତାଙ୍କର ଯେଉଁ ଯେଉଁମାନେ ତାଙ୍କ ସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କଠୁ କିଛି କିଛି ବୁଝିକି କେତେ ସତ କେତେ ମିଛ ସବୁ ଜାଣିକି ଲେଖିବା ପାଇଁ ପଡ଼ିବ। ତେଣୁକରିକି ସେ ବହୁତ ପରିଶ୍ରମ କରିଛନ୍ତି, ମୁଁ କହିବି, ଯିଏ ତାଙ୍କର ରାଇଟର ଜାଗୃତି ମ୍ୟାଡ଼ାମ। ତ ଯାହା ବି ହଉ, ସବୁ ବାଧାବିଘ୍ନ ପରେ ସେ ତାଙ୍କର ଷ୍ଟୋରିକୁ କମ୍ପ୍ଲିଟ୍ କରିପାରିଛନ୍ତି ଜାଗୃତି ମ୍ୟାଡ଼ାମ। ତ ଆଉ ଅଳ୍ପ ଦିନ ଭିତରେ ତାଙ୍କର ସେ ଷ୍ଟୋରି ପବ୍ଲିଶ ହେବ, ଯାହାକୁ ସାରା ଦୁନିଆ ଜାଣିବ। ଅନୁଭବ ମହାନ୍ତିର ପିଲାବେଳଠୁ ନେଇକି ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ କ'ଣ ଘଟିଛି, କ'ଣ ହେଇଛି, ପ୍ରତ୍ୟେକ ଜିନିଷ ସମସ୍ତେ ଜାଣିପାରିବେ। ଏଇଟା ଦୁଇଟା ଲାଙ୍ଗୁଏଜରେ ଆସିବ, ଇଂଲିଶ ଆଉ ଓଡ଼ିଆ। ହେଇଥିଲା କେମିତି କ'ଣ ସେ ଆଜି ସୁପରଷ୍ଟାର ହେଇଛନ୍ତି ସାରା ଭାରତରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ଯାହାକୁ ନେଇକି ଏବେଠୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କେବେ ଆସିବ, କେମିତି ଆସିବ। ଆଉ ସେଥିପାଇଁ ଆମର ମିଡ଼ିଆ ଭାଇମାନେ କେତେ ସତ କେତେ ମିଛ ଜାଣିବା ପାଇଁ ତାଙ୍କର ସ୍କୁଲ ଟିଚର କି ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ଯାଇକି ଭେଟିଛନ୍ତି। ଆଉ ଶୁଣିବା ଚାଲନ୍ତୁ, ତାଙ୍କର ସ୍କୁଲ ଟିଚର ଅନୁଭବଙ୍କ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ।
94 ମୁଁ ତାକୁ ଭଲ ଭାବରେ ଜାଣିଛି। ଯେମିତି ଆମର କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି ତାର ପ୍ରତ୍ୟେକ ଆକ୍ଟିଭିଟି ସେତିକିବେଳ ଠାରୁ ପ୍ରସ୍ଫୁଟିତ ହେଇକି ଥିଲା। ବୁଲୁଛି ଆଉ ବଜାର ଉପରେ ତାର ସୁଟିଂ ହଉଛି, ଭେଟ ପଡିଗଲା, ସେଇଠି ସେ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ନେଇକିରି ସୁଟିଂ ଛାଡିକିରି ପଳେଇ ଆସିବ। ମୁଁ ହୁଏ ବା ଆମ ସ୍କୁଲର ପିଅନ ହୁଅନ୍ତୁ, କ୍ଲର୍କ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ଠିକ ଭାବରେ ତାଙ୍କୁ ସେଇ ସୁଟିଂ ସେଟ୍ରେ ଗୋଡ ତଳେ ପଡିକିରି ରେସପେକ୍ଟ ଦିଏ।
ତ ଶୁଣିଲେ ତାଙ୍କ ଟିଚର ମାନେ ସବୁ କ'ଣ କହୁଛନ୍ତି।
ମୁଁ ଏଠୁ ଘରକୁ ଯାଏ, ମୁଁ ସିଡିଏରେ ମୋ ଘର। ରାସ୍ତାରେ ସେ ଜଣେ ହଠାତ୍ ଜଣେ ଆସିକି ରାସ୍ତାରେ ମୁଣ୍ଡିଆ ମାରିଲା। ମୁଁ ଅନେଇକି ଦେଖିଲା ବେଳକୁ ସେଠି ସିନେମା ସୁଟିଂ ଚାଲୁଥିଲା, ମୁଁ ଦେଖିନଥିଲି। ଅନୁଭବ ଦେଖିଲା ମତେ ଯେ ମୁଁ ରାସ୍ତାରେ ଚାଲିକି ଯାଉଛି। ସେ ସୁଟିଂ ଛାଡିକି ବନ୍ଦ କରିକି ଆସିକି ମୁଣ୍ଡିଆ ମାରିକି ଗଲା। ସେମିତି ଗୋଟେ ମଲରେ ଦେଖା ହେଇଥିଲା। ତାର ମ୍ୟାନର୍ସ ବହୁତ ଭଲ।
ସମସ୍ତେ ଜାଣିଛନ୍ତି ଅନୁଭବଙ୍କ ବିଷୟରେ, ଆମେ ଯେତିକି ଜାଣିନାହୁଁ ତାଙ୍କ ସ୍କୁଲ ଟିଚର ମଧ୍ୟ ଜାଣିଛନ୍ତି। ବହୁତ ଲୋକ କହୁଥିଲେ ଅନୁଭବ ମହାନ୍ତିଙ୍କ ବିଷୟରେ ଯିଏ ଭଲ କୁହେ ସେ କାଳେ ତାଙ୍କୁ କ'ଣ ପଇସା ଦେଇଥାନ୍ତି କି କହିଥାନ୍ତି ଭଲ କହିବା ପାଇଁ। ଆପଣମାନେ ଦେଖନ୍ତୁ, ସ୍କୁଲ ଟିଚର ମାନଙ୍କୁ କ'ଣ ସେ ପଇସା ଦେଇଛନ୍ତି ଭଲ କହିବା ପାଇଁ, ସେମାନେ ଯେମିତି କହୁଛନ୍ତି? ତ ତାଙ୍କ ଲାଇଫ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଥିବ ମୁଁ ଭାବୁଛି। ସବୁ ଜିନିଷ ଜାଣିବା ଦରକାର, ଆମ ୟୁଥ୍ ପିଲାମାନେ ଜାଣିବା ଦରକାର। ତାଙ୍କୁ ଯେଉଁମାନେ ଇନ୍ସପିରେସନ୍ ଭାବନ୍ତି, ତାଙ୍କୁ ଯେଉଁମାନେ ଆଇଡଲ୍ ବୋଲି ଭାବନ୍ତି, ସେମାନେ ତାଙ୍କ ଷ୍ଟୋରିକୁ ଜାଣିବା ଦରକାର। ବୁଝିଲେ ହିଁ ସେମାନେ ଜାଣିପାରିବେ ତାଙ୍କ ଷ୍ଟ୍ରଗଲ୍ କେମିତି କ'ଣ ହେଇଥିଲା। ଆଜି ସେ ସୁପରଷ୍ଟାର, ସେଥିପାଇଁ ସେ ବହୁତ ହି ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ।
ଲାଇଫରେ ସବୁ କିଛି ଜିନିଷ ସାମ୍ନାକୁ ଆସିବ ଅଳ୍ପ ଦିନ ଭିତରେ। ଅନୁଭବ ମହାନ୍ତି ଜଣେ ବହୁତ ଓପେନ୍ ହାର୍ଟେଡ୍ ମଣିଷ। ସେ ହୃଦୟର ମଣିଷ। ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଯେମିତି ବାପା ମାଆଙ୍କୁ ଭଲ ପାଆନ୍ତି, ସେମିତି ତାଙ୍କ ସାଙ୍ଗସାଥିକୁ ଭଲ ପାଆନ୍ତି, ତାଠୁ ଅଧିକା ଭଲ ପାଆନ୍ତି ତାଙ୍କ ଫ୍ୟାନ୍ସ ମାନଙ୍କୁ। ପରିବାର ବୋଲି ଭାବନ୍ତି ତାଙ୍କ ଫ୍ୟାନ୍ସ ମାନଙ୍କୁ। ସେ ହୃଦୟରୁ ବହୁତ ଭଲ ପାଆନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ କୋଉଭଳି ଭାବରେ ଲୋକମାନେ ସବୁ ଭଲ ପାଇବା ଦିଅନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ସେ ବାପା ମାଆଙ୍କୁ ଯେଉଁ ଭଳିଆ ରେସପେକ୍ଟ ଦିଅନ୍ତି, ସେ ସମସ୍ତଙ୍କୁ ସେମିତି ରେସପେକ୍ଟ ଦିଅନ୍ତି। ଆପଣମାନେ ଶୁଣିଲେ ତାଙ୍କ ଟିଚର ମାନଙ୍କଠୁ, ଟିଚର ମାନଙ୍କୁ ଦେଖିଲେ ରାସ୍ତାରେ ନମସ୍କାର ମାରନ୍ତିନି, ପାଦ ଧରିକି ମୁଣ୍ଡିଆ ମାରନ୍ତି, ଯୋଉଟା ବହୁତ ବଡ଼ କଥା ଆଜିକା ଡେଟ୍ରେ। ହଁ, ତ ଏତେ ସବୁ କହିବା ପଛରେ ମୋର ଗୋଟେ ରିଜନ୍ ରହିବ। ଗୋଟେ ହିଁ ମୁଁ କହିବି ଆପଣମାନଙ୍କୁ ଯେ ମଣିଷ ଯେତେ ବଡ଼ ହେଇଯାଉ ନା କାହିଁକି, ଯେତେ ବଡ଼ ଷ୍ଟାର ହେଇଯାଉ, ତାର ଅସ୍ତିତ୍ୱ, ତାର ପରିସ୍ଥିତିକୁ କେବେ ଭୁଲିବା କଥା ନୁହଁ। କାରଣ ସେ ପୂର୍ବରୁ ଯେମିତି ଥିଲେ, ଆଜି ବି ସେମିତି। ସେ ମଣିଷକୁ ଧରିକି ପାଦରେ ମୁଣ୍ଡିଆ ମାରନ୍ତି। ଆମେ ଯେତେ ବି ବଡ଼ ହେଇଯିବା, ଆମେ କାହାକୁ ଭୁଲିଯିବାନି କି କାହାକୁ ଅସମ୍ମାନ କରିବାନି। ଆମର ଗୁରୁଜନ ଯେଉଁମାନଙ୍କୁ ପାଠ ପଢ଼ିଛନ୍ତି କି ଆମର ବାପା ମାଆଙ୍କୁ ଅସମ୍ମାନ କେବେ କରିବାନି। ଆମେ ଚାହେ ଯେତେ ବଡ଼ ହେଇଯାଉ, ସବୁବେଳେ ତାଙ୍କ ପାଦ ତଳେ ଆମ ମୁଣ୍ଡ ରହିବ। ଶେଷରେ ମୁଁ ମୋ ଭିଉଅର୍ସମାନଙ୍କୁ କହିବି, ଆପଣମାନେ ଧର୍ମକୁ ରେସପେକ୍ଟ ଦିଅନ୍ତୁ, ବାପା ମାଆଙ୍କୁ ରେସପେକ୍ଟ ଦିଅନ୍ତୁ, ଗୁରୁଜନମାନଙ୍କୁ, ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ବାସ୍। ତ ଏ ଥିଲା ଅନୁଭବ ମହାନ୍ତିଙ୍କର ବାୟୋପିକ୍ ଯେଉଁ ବୁକ୍ ଆସୁଛି, ବ୍ଲକ୍ ବଷ୍ଟର ବାଲେଟ୍ ବକ୍ସ। ତ କିଛି କଥା ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଇ ବାଇ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇକି। ଜୟ ଜଗନ୍ନାଥ।